ଆଜି, କାଲି ଏବଂ 9 ଦିନ ପାଇଁ ସତରେ ଦମଦାର, କାରଣ କାଲି ବା ଆସନ୍ତାକାଲି ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ ଯାତ୍ରା ଘୋଷଯାତ୍ରା ହେବାକୁ ଯାଉଛି ଏବଂ ଆଜିର ଦିନଟି ମଧ୍ୟ ରୋଚକ ଥିଲା ଏବଂ ସାରା ରାଜ୍ୟର ଏବଂ ସାରା ଦେଶର ଏବଂ ସାରା ବିଶ୍ୱର ଓଡ଼ିଆ ସହିତ ଅନେକ ଲୋକ ଭାବି ବସିଥିଲେ ଯେ କେତେବେଳେ ତିନି ରଥ ଦକ୍ଷିଣ ମୋଡ଼କୁ ଆସିବ ଏବଂ ଭଗବାନଙ୍କ ରଥକୁ ସେମାନେ ଦେଖିବେ। ତାରି ମଧ୍ୟରେ ରଥ ତ ଆସିଯାଇଛି ଏବଂ ଆଜ୍ଞାମାଳ ମଧ୍ୟ ବିଜେ ହୋଇସାରିଛି। କେବଳ ଅପେକ୍ଷା ଆସନ୍ତାକାଲି ସକାଳକୁ, କେତେବେଳେ ଭଗବାନ ଧରାପୃଷ୍ଠକୁ ଆସିବେ ବା ବାହାରକୁ ଆସିବେ, ଶ୍ରୀମନ୍ଦିର ବାହାରକୁ ଆସି ଦର୍ଶନ ଦେବେ। ଆପଣମାନେ ଜାଣିଛନ୍ତି, କରୋନା କଟକଣା ପାଇଁ ମାସ ମାସ ଧରି ଜଗନ୍ନାଥଙ୍କର ଦର୍ଶନ ବନ୍ଦ ରହିଛି। ଅନେକ ଭକ୍ତ ବ୍ୟାକୁଳ ହେଉଛନ୍ତି ଏବଂ ଆମେ ଅନେକ ଦୃଶ୍ୟ ଏମିତି ଦେଖାଉଛୁ ଯେ କିପରି ବରିଷ୍ଠ ବ୍ୟକ୍ତି ବା ମହିଳା ଯେଉଁମାନେ ରହିଛନ୍ତି, କଥା କହୁ କହୁ କାନ୍ଦି ପକାଉଛନ୍ତି ଯେ ଆମେ କଳା ଠାକୁରଙ୍କୁ କେବେ ଦେଖିବୁ। ତେବେ ରଥଯାତ୍ରା ଗୋଟିଏ ଏମିତି ଯାତ୍ରା, ଯେଉଁ ଯାତ୍ରାରେ କି ଭଗବାନ କେବଳ ଗୋଟିଏ ଧର୍ମର ନୁହେଁ, ସମସ୍ତ ଧର୍ମର ବ୍ୟକ୍ତି ବିଶେଷକୁ ଦେଖା ଦେଇଥାନ୍ତି, ସାରା ବିଶ୍ୱକୁ ଦେଖା ଦେଇଥାନ୍ତି। ତେବେ ରଥଯାତ୍ରା ପାଇଁ ପୁରୀରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ସମସ୍ତ ନୀତିକାନ୍ତି ପରେ ପହଣ୍ଡି ବିଜେ କରାଯିବ ଏବଂ ପହଣ୍ଡି ବିଜେ କରି ମହାପ୍ରଭୁ ଜଗନ୍ନାଥ ନିଜ ମାଉସୀ ଘର, ନିଜ ଜନ୍ମସ୍ଥାନକୁ ବିଜେ କରିବେ। ଏଥର ମଧ୍ୟ ପୂର୍ବ ବର୍ଷ ଭଳି ବିନା ଭକ୍ତରେ ଘୋଷଯାତ୍ରା ହେବ ଏବଂ କୁହାଯାଇଛି ଯେ ଟିଭି ଏବଂ ଡିଜିଟାଲ ମାଧ୍ୟମରେ ହିଁ ଆପଣ ରଥଯାତ୍ରାକୁ ଦେଖିପାରିବେ। ତେବେ ସିଧାସଳଖ ଦର୍ଶନ ନ କରିପାରିଲେ ବି ସାରା ବିଶ୍ୱର ଭକ୍ତ ଦର୍ଶନ କରିବେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଏବଂ ରଥଯାତ୍ରା ପାଇଁ ସାରା ଦେଶ ଏବଂ ସାରା ରାଜ୍ୟରେ ଭକ୍ତମାନଙ୍କ ମନରେ ଉତ୍ସୁକତା ମଧ୍ୟ ସୃଷ୍ଟି ହୋଇଛି। ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ସେବାୟତମାନେ ରଥକୁ ଟାଣି ଟାଣି ନେଇଯାଉଛନ୍ତି ବଡ଼ଦାଣ୍ଡ ଉପରକୁ, କାରଣ ଆସନ୍ତାକାଲି ବଡ଼ଦାଣ୍ଡରୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ରଥ ଯିବ ଏବଂ ଗୋଟିଏ ବର୍ଷ ପରେ ପୁଣି ବିନା ଭକ୍ତରେ ରଥଯାତ୍ରା ହେବ। କିନ୍ତୁ ଭକ୍ତମାନେ ଉତ୍ସୁକ ଅଛନ୍ତି ଏବଂ ଖୁସି ମଧ୍ୟ ଅଛନ୍ତି ଯେ ସେମାନେ ମହାପ୍ରଭୁଙ୍କୁ ସିଧାସଳଖ ଭାବରେ ଦେଖିପାରିବେ। ଏଥର ଗୋଟିଏ କଥା କୁହାଯାଇଛି ଯେ ସେବାୟତମାନେ ହିଁ ରଥ ଟାଣିବେ ଏବଂ ଦକ୍ଷିଣ ମୋଡ଼ ସ୍ଥାନରେ ପୋଲିସ ପ୍ରଶାସନ ରଥକୁ ମୋଡ଼ିବାର କାର୍ଯ୍ୟ କରିବେ। ତେବେ ଆମେ ଗତକାଲି ମଧ୍ୟ ଖବର ପ୍ରସାରଣ କରିଥିଲୁ କିପରି ସେବାୟତମାନେ ଆଖଡ଼ାଶାଳରେ ନିଜର ରିହର୍ସାଲ କରୁଛନ୍ତି, ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ଯେ ରଥଯାତ୍ରା ଦିନ କିପରି ସେମାନେ ରଥକୁ ଟାଣି ପାରିବେ ଏବଂ ମହାପ୍ରଭୁଙ୍କର ରଥ ଦଉଡ଼ିକୁ ଛୁଇଁ ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖକୁ ନେଇଯାଇପାରିବେ। ଏ ଦୃଶ୍ୟ ପାଇଁ ସାରା ରାଜ୍ୟ, ସାରା ଦେଶ ଏବଂ ସାରା ବିଶ୍ୱ ଅପେକ୍ଷା କରି ରହିଛି ଯେ ଭଗବାନ ବାହାରକୁ ଆସିବେ ଏବଂ ରଥଯାତ୍ରାରେ ସମସ୍ତଙ୍କୁ ଦେଖାଦେବେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବଡ଼ଦାଣ୍ଡକୁ, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ଦିନ ତମାମ ଆପଣ ବିଭିନ୍ନ ଦୃଶ୍ୟ ପୁରୀର ଦେଖାଉଛନ୍ତି ଏବଂ ଚଳଚଞ୍ଚଳ ରହିଛି ପୁରୀ, ଭକ୍ତ ନାହାନ୍ତି, ତଥାପି ଲାଗୁଛି ଯେ ସତରେ ଭଗବାନଙ୍କୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବେର ଦୃଶ୍ୟ କ'ଣ ରହିଛି, ଆସନ୍ତା କାଲି ପାଇଁ କୋଉ କୋଉ ପ୍ରକାରର ପ୍ରସ୍ତୁତି କରାଯାଇଛି ଏବଂ ସେବାୟତମାନଙ୍କର ପ୍ରତିକ୍ରିୟା କ'ଣ ରହିଛି? ସେମାନେ ସମସ୍ତେ ମିଶି ଏଥର ରଥ ଟାଣିବେ।
ମାନସ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଯେହେତୁ ରାଷ୍ଟ୍ର ଦେବତାଙ୍କର ରଥଯାତ୍ରା, ସାରା ବିଶ୍ୱ ଅପେକ୍ଷା କରିଛି ମହାପ୍ରଭୁ କେତେବେଳେ ଚତୁର୍ଥା ବିଗ୍ରହ ରଥାରୂଢ଼ ହେବେ। ସେଥିପାଇଁ ରଥ ପଥ ସେବାୟତ ସମସ୍ତେ ପ୍ରସ୍ତୁତ ହେଲେଣି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ସିଧାସଳଖ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି। ଶରତ, ଆପଣ ବରିଷ୍ଠ ସେବାୟତ ଏବଂ ଜଗନ୍ନାଥ ସଂସ୍କୃତିର ଗବେଷକ ମଧ୍ୟ। ଏବଂ ଦେଖନ୍ତୁ, ରଥ ପଥ ସେବାୟତ ସମସ୍ତେ ପ୍ରସ୍ତୁତ ହେଲେଣି ରାଷ୍ଟ୍ର ଦେବତାଙ୍କର ମହାପ୍ରଭୁଙ୍କର ଆସନ୍ତାକାଲି ରଥଯାତ୍ରା ରହିଛି, ନବଦିନାତ୍ମକ ଘୋଷଯାତ୍ରା। ସେପଟେ ସାରା ବିଶ୍ୱ ଅପେକ୍ଷା କରିଛି ଯେତେବେଳେ ଭକ୍ତ ଭଗବାନଙ୍କର ବଡ଼ଦାଣ୍ଡରେ ମିଳନ ଘଟିଥାଏ, କିନ୍ତୁ ଟେଲିଭିଜନ ମାଧ୍ୟମରେ ଭକ୍ତ, ଡିଜିଟାଲ ପ୍ଲାଟଫର୍ମରେ ଭକ୍ତ ଦର୍ଶନ କରିବେ ଘରେ ବସିକି।
ଦେଖନ୍ତୁ, ମହାପ୍ରଭୁଙ୍କର ବୈଦ୍ୟୁତିକ ଗଣମାଧ୍ୟମରେ ସମସ୍ତ ଭକ୍ତମାନେ ସାରା ପୃଥିବୀରେ ଏଇ ଅପୂର୍ବ ମହାଜାଗତିକ ଯାତ୍ରାକୁ ଦର୍ଶନ କରିବେ। ତେଣୁ ତାର ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଆଜିଠାରୁ ସମସ୍ତ ଓଡ଼ିଶାର ବଡ଼ ବଡ଼ ପଦାଧିକାରୀମାନେ, ଆରକ୍ଷୀ ଅଧୀକ୍ଷକ, ଆରକ୍ଷୀ ବାହିନୀ, ରାଜ୍ୟ ସରକାରଙ୍କର ସମସ୍ତ ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରିକି ପ୍ରଶାସନିକ ବିଭାଗ ସମସ୍ତେ ନିଜକୁ ଏକଜୁଟ କରିଦେଇଛନ୍ତି ମହାପ୍ରଭୁଙ୍କର ସେଇ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ। ଏପଟେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଆଭ୍ୟନ୍ତରରେ ସମସ୍ତ ନୀତି, ଭୋଗମଣ୍ଡପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ ଇତ୍ୟାଦି ସବୁ ସମାପନ ଅନ୍ତେ ବର୍ତ୍ତମାନ ମହାପ୍ରଭୁଙ୍କର ପହୁଡ଼ ହୋଇସାରିଲେଣି।
ପୌଢ଼ ହେଇସାରିଲା ପରେ ତାଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦୈତାପତିମାନଙ୍କ ଦ୍ୱାରା, କାହିଁକିନା ମହାପ୍ରଭୁ ଯେହେତୁ ପହଣ୍ଡ ମଣେଇ ହେଇକରି ଆସିବେ ଧାଡ଼ି ପହଣ୍ଡିରେ, ଶ୍ରୀଅଙ୍ଗକୁ ସୁରକ୍ଷା ପ୍ରଦାନ କରିବା ପାଇଁକା ତାଙ୍କର ଯେଉଁ କାର୍ଯ୍ୟକ୍ରମ ଦରକାର, ଯେଉଁ ସେନାପଟା ଲାଗି, ସେଇ କାର୍ଯ୍ୟ ବର୍ତ୍ତମାନ ତାଙ୍କର ବାହୁଟ କଣ୍ଟ, ବଉଳ କାଠ, ସେନାପଟା ଇତ୍ୟାଦି କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। ଏ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିବ, 7ରୁ 8 ଘଣ୍ଟା ସମୟ ଏଥିରେ ବ୍ୟତୀତ ହେବ। ଏବଂ ପ୍ରତ୍ୟୁଷରୁ କାଲି ଯେତେବେଳେ ଦ୍ୱାର ଉନ୍ମୁକ୍ତ ହେବ, ଭୋର 4ଟା ସମୟରୁ ଦ୍ୱାର ଉନ୍ମୁକ୍ତ ହେଇକରି ମହାପ୍ରଭୁଙ୍କର ତଡ଼ପ ଲାଗି, ମଙ୍ଗଳ ଆଳତୀ, ତଡ଼ପ ଲାଗି, ଅବକାଶ, ସୂର୍ଯ୍ୟ ପୂଜା ଏବଂ ଦ୍ୱାରପାଳ ପୂଜା, ଖେଚେଡ଼ି ଭୋଗ ଇତ୍ୟାଦି ହେଇକରି ମହାପ୍ରଭୁଙ୍କର ଶେଷ ଅନ୍ନ ଭୋଗ, ତାପରେ ଆଉ ଅନ୍ନ ଭୋଗ ନାହିଁ। ମହାପ୍ରଭୁ ରଥାରୂଢ଼ ହେବେ ଧାଡ଼ି ପହଣ୍ଡିରେ ଏବଂ ଅପୂର୍ବ ସେ ଦୃଶ୍ୟ, ଯେତେବେଳେ ମହାପ୍ରଭୁ ଆସିକରି ସିଂହଦ୍ୱାର ପାଖରେ ପ୍ରଥମେ ଚକ୍ରରାଜ ସୁଦର୍ଶନ ଆସି ବିରାଜମାନ ହେବେ, ତାଙ୍କ ପଛେ ପଛେ ଧାଡ଼ି ପହଣ୍ଡିରେ ବଡ଼ ଭାଇ ବଡ଼ବାଡ଼ ଖାଉନ୍ଦ ବଡ଼ ଠାକୁର ଆସିବେ ଏବଂ ସୁଭଦ୍ରା ଜଗନ୍ନାଥ ମହାପ୍ରଭୁ ଆସିକରି ପହଞ୍ଚିବେ, କ୍ରମାନ୍ୱୟରେ ରଥାରୂଢ଼ ହେବେ। ସେଇ ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସିକରି ଦର୍ଶନ କରିବେ। ଘୋଡ଼ା ସାରଥୀ ଏମାନେ ମଧ୍ୟ ଯଥାସ୍ଥାନରେ ଲାଗିବେ ଗଜପତିଙ୍କ ଛେରା ପହଁରା ସରିଲା ପରେ। ଏବଂ ସମୟ ସାରଣୀ ପ୍ରସ୍ତୁତ କରାଯାଇଛି, ଦିନ 3ଟା ସମୟରେ ରଥଟଣା ଆଉ ଇଚ୍ଛାମୟଙ୍କର ଇଚ୍ଛା ତାର ଯଥେଷ୍ଟ ପୂର୍ବରୁ ବି ହେଇପାରେ ବା ବିଳମ୍ବ ମଧ୍ୟ ହେଇପାରେ। ତେଣୁ ଏହି ସମୟକୁ ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି।
ନିଶ୍ଚିତ ପାଖେ ଯାହା ଆମେ ଆଲୋଚନା କରିଥିଲେ ଯେ ଯେଭଳି ଭାବରେ ସମସ୍ତେ ପ୍ରସ୍ତୁତ ହେଲେଣି ମହାପ୍ରଭୁଙ୍କର ନୀତିକାନ୍ତି କରିବା ପାଇଁ, ସେପଟେ ରଥ ପ୍ରସ୍ତୁତ ହେଲାଣି, ପଥ ମଧ୍ୟ ପ୍ରସ୍ତୁତ ହେଲେଣି, ସେବାୟତ ମଧ୍ୟ ପ୍ରସ୍ତୁତ ହେଲେଣି। କାହିଁକିନା ଯେହେତୁ ରାଷ୍ଟ୍ର ଦେବତାଙ୍କର ଯେହେତୁ ନୀତିକାନ୍ତି କରାଯିବ, ସାରା ବିଶ୍ୱ ଅପେକ୍ଷା କରିଛି ମହାପ୍ରଭୁଙ୍କର ଏହି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଦେଖିବା ପାଇଁ। ତାରି ଭିତରେ ଆମେ ଦେଖିବା ଯେଭଳି ଭାବରେ ନୀତିକାନ୍ତି କେତେ ଶୃଙ୍ଖଳିତ ହେବ, ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଉଛି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସମସ୍ତେ ମଧ୍ୟ ଲାଗିଛନ୍ତି ମହାପ୍ରଭୁଙ୍କର ଏହି କିଭଳି ଭାବରେ ଶୃଙ୍ଖଳିତ ହେବ ରଥଯାତ୍ରା ଏବଂ ସମସ୍ତେ ଯେଉଁ ଐତିହାସିକ ରଥଯାତ୍ରା ଗୋଟେ ହେବ ତାକୁ ନେଇକି ଯେଉଁ ଆଲୋଚନା କରାଯାଉଛି ଏବଂ ତାକୁ ନେଇକି ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥାମାନ ମଧ୍ୟ କରାଯାଇଛି, ଯାହାକୁ ନେଇକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ବିଭିନ୍ନ ସମୟରେ ଅନୁଧ୍ୟାନ କରୁଛନ୍ତି ନୀତି କେତେ ଶୃଙ୍ଖଳିତ ହେଲାଣି ଏବଂ ତାରି ଭିତରେ ନୀତି କେତେ ଶୃଙ୍ଖଳିତ ହେଲାଣି ଏବଂ କେତେ ସମନ୍ୱୟ ରକ୍ଷା କରାଯାଇପାରୁଛି। ଏବଂ ଏ ନେଇକି ମଧ୍ୟ ଦେଖନ୍ତୁ,
ସୀମାଞ୍ଚଳ, ଏଠି ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆମେ ବଡ଼ଦାଣ୍ଡର କଥା କହୁଛୁ, ସେହି ସମୟରେ କିଛି ସମୟ ପୂର୍ବରୁ ବିଭିନ୍ନ ନର୍ତ୍ତକ ଏବଂ ନର୍ତ୍ତକୀ ନାଚୁଥିବାର ଦୃଶ୍ୟ ମଧ୍ୟ ଆମେ ଦେଖିଥିଲୁ ଏବଂ ଧଳା ଘୋଡ଼ା ଏବଂ କଳା ଘୋଡ଼ା ଆସିବାର ଦୃଶ୍ୟ ମଧ୍ୟ ଆମେ ଦେଖିଥିଲୁ। ଏବେ ରଥର ପ୍ରସ୍ତୁତି କେମିତି ଚାଲିଛି ଏବଂ ଆଉ କୋଉ କୋଉ କାମ ବାକି ରହିଯାଇଛି ସୀମାଞ୍ଚଳ?
ଦେଖନ୍ତୁ ମାନସ, ନିଶ୍ଚିତ ଭାବେ ଗୋଟେ ରଥ ଦାଣ୍ଡ ନିହାତି ପକ୍ଷେ, କାହିଁକିନା ଇଏ ଗୋଟେ ପତିତ ପାବନ ଯାତ୍ରା ରହିଛି, ଯାହାକୁ ନେଇକି ମହାପ୍ରଭୁ ଆସିଥାନ୍ତି, ସମସ୍ତଙ୍କୁ ଏଠି ଦର୍ଶନ ପାଇଥାନ୍ତି। ତାରି ଭିତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଅଛନ୍ତି। କେତେ ପ୍ରସ୍ତୁତି ହେଲେଣି, ଆମେ ସିଧାସଳଖ ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, କେତେ ପ୍ରସ୍ତୁତି ହେଲେଣି? ଆପଣ ମଧ୍ୟ ଆମେ ଦେଖୁଛୁ ଆଜି ଦିନ ସାରା ଆପଣ ଏଇଠି ଅନୁଧ୍ୟାନ କରୁଛନ୍ତି ସମସ୍ତ ନୀତିକାନ୍ତି ଏବଂ ଆକୁ କିଭଳି ଭାବରେ ଦେଖି?
ମହାପ୍ରଭୁଙ୍କର ରଥରେ ଚାରିମାଲ ବାନ୍ଧିବା କାମ ଆରମ୍ଭ ହେଇସାରିଛି। ଆଜିର ନୀତି ପ୍ରାୟ 1.5 ଘଣ୍ଟା 90 ମିନିଟ୍ସ ଆଗରୁ ଅଛି। ଆମର ମନ୍ଦିର ଭିତରେ ପହଡ଼ ହେଇସାରିଛି, ପହଡ଼ ଆରତି ହେଇକରି ପହଡ଼ ହେଇସାରିଛି। और ଆମର ଆଶା ଅଛି କି ଯାହା ମହାପ୍ରଭୁଙ୍କର ସିକ୍ରେଟ୍ ରିଚୁଆଲ୍ସ ସେନାପଟା ଲାଗି ବନଟ ଲାଗି ଅଛି, ସେଇଟା ତାପରେ ଠିକ୍ ସମୟରେ ଆରମ୍ଭ ହେବ ଆଉ ରାତିରେ ଠିକ୍ ସମୟରେ ସରିବ। ତାପରେ ସକାଳେ ଆମର ରଥଯାତ୍ରା ଦିନ ମଙ୍ଗଳ ଆରତୀରୁ ନୀତିକାନ୍ତି ଆରମ୍ଭ ହେବ।
ଆଜି ଯେଭଳି ଭାବରେ ଗୋଟେ ସମନ୍ୱୟ ରକ୍ଷା ହେଇକି ସମସ୍ତ ନୀତିକାନ୍ତି ହେଇଛି, ଆସନ୍ତାକାଲି ମଧ୍ୟ ସେ ଆଶା କରାଯିବ। ସାରା ରାଷ୍ଟ୍ର ଅପେକ୍ଷା କରିଛି ରାଷ୍ଟ୍ର ଦେବତାଙ୍କର ଏହି ନବଦିନାତ୍ମକ ଘୋଷଯାତ୍ରା ପାଇଁ।
ଆମେ ସମସ୍ତଙ୍କର ସେହି ଆଶା ଅଛି और ସମସ୍ତେ ସେବକ ବନ୍ଧୁଗଣ ସମସ୍ତେ ମିଶିକରି ତା ଉପରେ ଅଛନ୍ତି। ସମସ୍ତେ ଚାହୁଁଛନ୍ତି କି ରଥଯାତ୍ରାର ନୀତିକାନ୍ତି, ମହାପ୍ରଭୁଙ୍କର ନୀତିକାନ୍ତି, ମହାପ୍ରଭୁ ଯେତେବେଳେ ନିଜେ ଯାତ୍ରାକୁ ବାହାରୁଛନ୍ତି ସେଟା କେମିତି ସୁରୁଖୁରୁରେ ହେବ, ସେ ନିଜେ ସମସ୍ତେ ତା ପାଇଁ ଲାଗିଛନ୍ତି।
ଗୋଟେ ଶେଷ ପ୍ରଶ୍ନ ରହିବ, ଆପଣଙ୍କର କ'ଣ ଅନୁଭୂତି ରହିଛି ଗତ ବର୍ଷ କୋଭିଡ କଟକଣା ଏବଂ ଚଳିତ ବର୍ଷ କୋଭିଡ କଟକଣାରେ ମହାପ୍ରଭୁଙ୍କର ଏହି ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା?
ନୀଳାଦ୍ରି ବିଜେ ପରେ କହିବି।
ନିହାତି ପକ୍ଷେ ଆମେ ଆଲୋଚନା କରୁଥିଲେ ଏବଂ ଯାହାକୁ ନେଇକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଯାହା ଆଲୋଚନା କରୁଥିଲେ ଯେ ସମସ୍ତେ ପ୍ରସ୍ତୁତ ହେଲେଣି, ତାରି ଭିତରେ ରଥ ପ୍ରସ୍ତୁତ ହେଲାଣି, ପଥ ପ୍ରସ୍ତୁତ ହେଲେଣି ଏବଂ ସେବାୟତ ମଧ୍ୟ ପ୍ରସ୍ତୁତ ହେଲେଣି।
ନିହାତି ଭାବରେ ସୀମାଞ୍ଚଳ, ଆମେ ଦେଖିପାରୁଛୁ ଯେ ରଥ ଗୁଡ଼ିକ ପ୍ରସ୍ତୁତ ଅଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଶାସକ ମଧ୍ୟ କହିଲେଣି ଯେ ସବୁ ଜିନିଷ ପ୍ରସ୍ତୁତି ହେଇଯାଇଛି, କେବଳ ଗୋଟିଏ ଅପେକ୍ଷା ଯେ କାଲି ଆସିବ କାଳିଆ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ।